ବିଜେଡି ଆଉ ସେଇ ସୁଜାତା ଆଉ ନବୀନ ପଟ୍ଟନାୟକ, ବିଜେଡି ଏମାନଙ୍କ ସାଙ୍ଗରେ ପଡିବ।
ମ୍ୟୁଜିକ।
ଲୋକଙ୍କ ପାଇଁ ଟିକେ କାମ କର।
ସୁଲସୁଲି ଅପା, ତୋର କାମ କଣ? ତୁ ଲୋକଙ୍କ ସେବା କରିବା ପାଇଁ ସାଂସଦ ହେଇଛୁ ଟି ନା ପାଣ୍ଡିଆନ ଆଉ ସୁଜାତା ମ୍ୟାଡାମଙ୍କର ପାଦ ଚାଟିବା ପାଇଁ ଆସିଛୁ? ଓ ପାଣ୍ଡୁ ଭକତେ, ଶଙ୍ଖ ଭବନ କମ୍ପିଲା, ଶାଢୀ ଛାୟା ବ୍ଲାଉଜ ପିନ୍ଧ ଅଯୋଗ୍ୟ ନେତା, ପୁଣି ପାଣ୍ଡିଆନ ନେଉଟିଲା।
ମୁଁ ଏବେ ବିଜେଡିରେ ମିଶିଲି।
24 ବର୍ଷ ହେଲା ଶଙ୍ଖ ଭବନ ଭିତରେ ଲୁଚିକି ଶଙ୍ଖ ଫେଙ୍କୁଥିଲେ, ଆଉ ବର୍ତ୍ତମାନ ଶଙ୍ଖ ଭବନ ଭିତରେ ସମସ୍ତଙ୍କ ସାମ୍ନାରେ ଶଙ୍ଖ ଫେଙ୍କିବେ।
ତମ ରଙ୍ଗ ମିଶ୍ରି ଆଉ ତମ ରଙ୍ଗ ଛଡ଼ା ଆଉ କ'ଣ ତମେ ଜାଣିବ କି?
ହେଇଲ ବେଲଜ୍ଜାଣୀ ଘୁଷୁରୀ ମୁହିଁ, ତୋ ମୁହଁରେ ଜମାରୁ ଲଜ୍ଜା ନାହିଁ।
ସୁଜାତା ରାଉତ କହିଲେ କିଛି ଅସୁବିଧା କି ସୁଜାତା ରାଉତ ପାଣ୍ଡିଆନ କହିଲେ କିଛି ଅସୁବିଧା? ଆପଣଙ୍କ ଅସୁବିଧାଟା କ'ଣ ହଉଛି?
ଅಯ್ୟୋ ମିଡିଆ ବନ୍ଧୁମାନେ, କାହିଁକି ଏ ଭାକୁଡା କୁକୁର ପାଗେଳା ଘୁଷୁରୀ ମୁହାଁ ମୁହଁରେ ବୁମ୍ ଲଗେଇକି ପଚାରୁଛନ୍ତି? ଆପଣମାନେ ଯାଉନାହାନ୍ତି, କୋଉଠି ଗରିବ ଲୋକ ରାସନ ପାଉନି, କୋଉଠି ଗରିବ ଲୋକ ଘରଟିଏ ପାଇପାରୁନି, କୋଉଠି ଦୁର୍ନୀତି ହଉଛି, ସେ ବିଷୟ ପଚାରି ବୁଝିବେ, ସେ ବିଷୟ ତଦାରଖ କରିବେ। ଏ ଘୁଷୁରୀ ମୁହାଁ ପାଗଳା କୁକୁର ମୁହଁରେ କାହିଁକି ବୁମ୍ ଲଗେଇ ପଚାରୁଛନ୍ତି?
ଆପଣ କାହିଁକି ତ ଆପଣଙ୍କର କ'ଣ ଅସୁବିଧା ହଉଛି? କିନ୍ତୁ ମୋ
ଆମେ ଖାଲି ଦେଖୁଛୁ ତୁମେ ମାନେ ପାଣ୍ଡିଆନର ପାଦ ଚାଟିବା ପାଇଁ କେତେ ତଳ ସ୍ତରକୁ ଖସି ଯାଉଛ।
କହିବା ତ ଆମେ ଯଦି ସୁଜାତା ରାଉତ କହିଲୁ, କାଲି ସକାଳେ ସୁଜାତା ମ୍ୟାଡମ ବି କହିବୁ, କ'ଣ ଅସୁବିଧା ହଉଛି ଆପଣ?
ଏଇରେ ଭାକୁଡା ଘୁଷୁରୀ ମୁହାଁ ସୁର ରାଉତ ପୁଅ ମନ୍ମଥ ରାଉତରାୟ, ଆମେ ମାନେ ଜାଣିବାକୁ ଚାହୁଁଛୁ ସୁଜାତା ମ୍ୟାଡାମ ସୁଜାତା ରାଉତ ନାଁରେ ପରିଚିତ ହେବେ ନା ସୁଜାତା ପାଣ୍ଡିଆନ ନାଁରେ ପରିଚିତ ହେବେ?
ये तो लेटेस्ट न्यूज है।
ନମସ୍କାର।
ନମସ୍କାର।
ଓଡ଼ିଆରେ ଗୋଟେ ଢଗ ଅଛି, ଆରେ ଢମଣା ବୁଲି ବୁଲି କରି ସେଇ ଅଗଣା।
ବୁଝିଲେ ସୁଲସୁଲି ଅପା, ଢଗ ଭୁଲି ଯାଉଛନ୍ତି ଆପଣ। ସେ ଢଗଟି ହଉଛି ଆରେ ଡମଣା ବୁଲି ବାଲିକିରି ସେଇ ଅଗଣା। ଏବେ କହିଲେ ଆପଣ।
ଆରେ ଢମଣା ବୁଲି ବାଲି କରି ସେଇ ଅଗଣା।
ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା।
କିଛି ଦିନ ତଳେ ସେମାନେ କୋହଭର କଣ୍ଠାରେ ସନ୍ନ୍ୟାସୀ ନେବା ପାଇଁ କହିଦେଇଥିଲେ, କିନ୍ତୁ ବୁଲି ବାଲିକିରି ସେଇ ବିଜୁ ଜନତା ଦଳକୁ ହିଁ ଆସିଗଲେ।
ସେଇ କାମ କଲେ। ଲୋକଙ୍କୁ କ'ଣ ଭକୁଆ ଭାବିକି ଭୁଆଁ ବୁଲଉଛ ଆଁ?
ବର୍ତ୍ତମାନ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ସରିଲା, ବିଜେଡି ଦଳ ବୁଡିଲା, ପାଣ୍ଡୁ ଜନତା ଦଳ ଉଡ଼ିଲା।
जनता माफ नहीं करेगी।
ଆରେ ବୟସ୍କ ବୁଢ଼ା ଲୋକମାନେ ବି ମାନେ ଏ ଝିଅମାନଙ୍କୁ ସବୁ କମେଣ୍ଟ ତ ତମ ବୟସ ଥରେ ଦେଖିଛ ନା ରେ?
ବୁଝିଲେ ସୁଲସୁଲି ଅପା, ତୁମେ କେବଳ ପାଣ୍ଡୁର ପାଦଚଟା ଚାମଚା କ୍ରୀତଦାସ ହୋଇ ତାଙ୍କୁ ପଲଙ୍କ ସେବା ହିଁ ଯୋଗେଇବ, ତା ବ୍ୟତୀତ ତମର ସାଂସଦ ହବା ଯୋଗ୍ୟତା ନାହିଁ।
ଆଉ କେତେ ଇଏ କରିବ? କେତେ ବିଜେଡ଼ି ଆଉ ସେଇ ସୁଜାତା ଆଉ ନବୀନ ପଟ୍ଟନାୟକ, ବିଜେଡ଼ି ଏଇମାନଙ୍କ ସାଙ୍ଗରେ ପଡ଼ିବ। ଲୋକଙ୍କ ପାଇଁ ଟିକେ କାମ କର।
ସୁଲସୁଲି ଅପା, ତୋର କାମ କଣ? ତୁ ଲୋକଙ୍କ ସେବା କରିବା ପାଇଁ ସାଂସଦ ହେଇଛୁ ଟି ନା ପାଣ୍ଡିଆନ ଆଉ ସୁଜାତା ମ୍ୟାଡାମଙ୍କର ପାଦ ଚାଟିବା ପାଇଁ ଆସିଛୁ?
ରଙ୍ଗ ମିଶ୍ରି ଆଉ ତମ ରଙ୍ଗ ଛଡ଼ା ଆଉ କ'ଣ ତମେ ଜାଣିବ କି?
ହେଇଲ ବେଲଜ୍ଜାଣୀ ଘୁଷୁରୀ ମୁହିଁ, ତୋ ମୁହଁରେ ଜମାରୁ ଲଜ୍ଜା ନାହିଁ। ହେଇଲ ସୁଲୁଅପା, ଓଡିଶାକୁ କିଏ 24 ବର୍ଷ ହେଲା ରଙ୍ଗ ମାରୁଥିଲା? କିଏ ଓଡିଶାକୁ ରଙ୍ଗ ପରିବର୍ତ୍ତନ କରି ସବୁଜ କରୁଥିଲା? ମନେ ଅଛି ନା ଭୁଲି ଗଲଣି?
अरे बाप रे, ये तो धोती खोल रहा है।
ଆଉ କୋଉଦିନ ଗୋଟେ କାମ କରୁନାହାନ୍ତି। ଅଷ୍ଟମ ଶ୍ରେଣୀରେ ନିମୁଡ଼ା ନିମୁଡ଼ା ଲେଖିଛନ୍ତି, ଚତୁର୍ଥ ପଞ୍ଚମ ଶ୍ରେଣୀରେ କାଣ୍ଟା ଲଗା ଗୀତ ଲଗେଇ ଦିଅନ୍ତୁ।
ସତରେ ବିଜେଡି ହାତରୁ କ୍ଷମତା ଗଲା ପରେ ବିଜେଡି ନେତ୍ରୀ ସବୁ ପାଗେଳି ହେଇଗଲେଣି, ସତେ ଯେମିତି ଏମାନଙ୍କୁ ପାଗଳା କୁକୁର କାମୁଡି ଦେଇଛି।
ଆପଣ ପାଠ ପଢେଇବାକୁ ଛୁଆଙ୍କୁ ଆସିନାହାନ୍ତି, ଆପଣ ଏଠି ଫାର୍ସ କରିବାକୁ ଆଇଛନ୍ତି।
ଏନ୍ଦି କହିଲା ପେନ୍ଦିକି ଚା ଯିବା କନ୍ଦିକି। 2024 ମସିହା ଯେତେବେଳେ ପାଣ୍ଡିଆନ ସାର୍ ଶାସନ କରୁଥିଲେ, ସେତେବେଳେ ସ୍କୁଲରେ ଏମିତି ପାଠପଢା ସବୁ ଚାଲିଥିଲା। ଏମିତି କିଛି ପାଠପଢା ଚାଲିଥିଲା। ଏଇ ଦୃଶ୍ୟ ଦେଖିକି ଆପଣମାନେ ବହୁତ ଆନନ୍ଦିତ ଖୁସି ହଉଥିବେ। ତା ଛଡା ନବୀନ ବାବୁ ଗୋଟେ କଣ କହୁଥିଲେ, ଡାଇଲଗ ଥିଲା, ଆପଣମାନେ ଖୁସି ତ?
अरे कहना क्या चाहते हो?
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ମୁଁ ଏବେ ବିଜେଡିରେ ମିଶିଲି। ଆପଣମାନେ ଖୁସି ତ?
ମ୍ୟାଡାମ, ଆପଣ ଆଉ ଲୋକଙ୍କୁ ଭକୁଆ ଭାବିକି ଭୁଆଁ ବୁଲାନ୍ତୁ ନାହିଁ। ଲୋକମାନେ ସବୁ ଜାଣିଛନ୍ତି ପର୍ଦ୍ଦା ପଛର ଷଡଯନ୍ତ୍ର।
ଲୋକଙ୍କୁ କ'ଣ ଭକୁଆ ଭାବିକି ଭୁଆଁ ବୁଲଉଛ?
ମୁଁ ଏବେ ବିଜେଡିରେ ମିଶିଲି।
ବିଜେଡିରେ ମିଶିଲେ କଣ? 24 ବର୍ଷ ହେଲା ଶଙ୍ଖ ଭବନ ଭିତରେ ଲୁଚିକି ଶଙ୍ଖ ଫେଙ୍କୁଥିଲେ, ଆଉ ବର୍ତ୍ତମାନ ଶଙ୍ଖ ଭବନ ଭିତରେ ସମସ୍ତଙ୍କ ସାମ୍ନାରେ ଶଙ୍ଖ ଫେଙ୍କିବେ।
ଆଉ ବିଜେଡି ତ ଥିଲେ, ବିଜେଡିରେ ମିଶିଲେ କ'ଣ?
2024 ମସିହା ଇଲେକ୍ସନ ସମୟରେ ବିଜେଡିର ସବୁ ଦାୟିତ୍ୱ ପାଣ୍ଡୁ ବୁଝୁଥିଲେ, ବର୍ତ୍ତମାନ ପାଣ୍ଡୁଙ୍କର ମାଣ୍ଡୁ ବୁଝିବେ।
ନିର୍ବାଚନ 24 ମସିହାରେ ହଉଥିଲା, ସେତେବେଳେ ପାଣ୍ଡୁ ବୁଝୁଥିଲା, ଏବେ ପାଣ୍ଡୁର ମାଣ୍ଡୁ ବୁଝିବ।
ଆପଣମାନେ ଏ ଫଟୋଟିକୁ ଦେଖିଲେ, ଜଣେ ସାଧାରଣ କର୍ମୀ ଭାବେ ବିଜେଡିରେ ଯୋଗ ଦେଲେ, ବିଜେଡିରେ ମିଶିଲେ, କିନ୍ତୁ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ବିଜେଡିର ବରିଷ୍ଠ ନେତା ନେତ୍ରୀ ସମସ୍ତେ ଠିଆ ହେଉଛନ୍ତି ସାବଧାନ ସହକାର। କିନ୍ତୁ ଯିଏ ସାଧାରଣ କର୍ମୀ ଭାବେ ବିଜେଡିରେ ଯୋଗ ଦେଲେ, ସିଏ ଚେୟାର ପକେଇ ବସିଛନ୍ତି। ଶ୍ରୀମନ୍ଦିର ବାହାରେ ମଧ୍ୟ ଦେଖନ୍ତୁ, ଏଠି ଫଟୋ ଉଠାଯାଇଛି, ଏଠି ମଧ୍ୟ ସେଇ ଗୋଟିଏ ପ୍ରକାର। ଜଣେ ସାଧାରଣ କର୍ମୀଙ୍କୁ ଶ୍ରୀମନ୍ଦିରକୁ ବୁଲେଇବାକୁ ନେଉଛନ୍ତି ପୂର୍ବତନ ଏମଏଲଏ, ପୂର୍ବତନ ମନ୍ତ୍ରୀ।
କଣ ଲୁଚାଉଛି ବିଜେଡି? କେତେ ଆଉ ଲୋକଙ୍କୁ ଭୁଆଁ ବୁଲେଇବ? ଓଡ଼ିଶାବାସୀ ସବୁ ଜାଣିଛନ୍ତି, ନବୀନ ବାବୁ ହେଉଛନ୍ତି ପାଣ୍ଡିଆନଙ୍କ ରିମୋଟର କଣ୍ଟ୍ରୋଲ। ପାଣ୍ଡିଆନଙ୍କ କଣ୍ଢେଇ ହେଉଛନ୍ତି ନବୀନ ବାବୁ। ଲୋକମାନେ ଜାଣିଛନ୍ତି ପର୍ଦ୍ଦା ପଛର ଷଡଯନ୍ତ୍ର କଣ।
କଣ ଓଡ଼ିଶାବାସୀ ମାନେ ପରିବର୍ତ୍ତନ ପରିବର୍ତ୍ତନ ହେଇକି ମନ ବୁଝିଗଲାଣି ନା? ଏବେ ମନରେ ଖାଲି ଗୋଟିଏ କଥା ଚାଲିଛି, ଆମର ଆଉ ପରିବର୍ତ୍ତନ ଦରକାର ନାହିଁ, ଆମକୁ ଦରକାର ଆମ ନବୀନ ସରକାର। ସେଥି
ନବୀନ ଯୁଗ ଗଲା ବୋଲି ଜାଣରେ ଭାଇ, ବର୍ତ୍ତମାନ ପାଣ୍ଡିଆନ ଯୁଗ ଆରମ୍ଭ ହେଲା। ନବୀନ ବାବୁଙ୍କୁ ବାଳରେ ବାନ୍ଧିକି ନାଳରେ ପକେଇଦେଲେ ପାଣ୍ଡିଆନ ଦମ୍ପତି। ଓ ପାଣ୍ଡୁ ଭକତେ, ଶଙ୍ଖ ଭବନ କମ୍ପିଲା। ଶାଢୀ ଛାୟା ବ୍ଲାଉଜ ପିନ୍ଧ ଅଯୋଗ୍ୟ ନେତା, ପୁଣି ପାଣ୍ଡିଆନ ନେଉଟିଲା।
ଆଜି ସୁଜାତା ମ୍ୟାଡାମ ଏଣ୍ଟ୍ରି ଦେଖି କେତେ କୁଜି ନେତା ଗାଣ୍ଡରୁ ମୁଣ୍ଡରୁ ଧୂଆଁ ବାହାରି ସାରିଲେଣି।
କୁଜି ନେତାଙ୍କର ନୁହେଁ, ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଗାଣ୍ଡରୁ ମୁଣ୍ଡରୁ ଧୂଆଁ ବାହାରିଲାଣି। ପାଣ୍ଡିଆନ ଦମ୍ପତିଙ୍କ ବିଜେଡିରେ ଏଣ୍ଟ୍ରି ଦେଖିକି ବିଜେଡିର ବରିଷ୍ଠ ନେତାମାନେ ଭାବୁଥିବେ, ଆଉ ଥରେ ପାଣ୍ଡିଆନ ଦମ୍ପତିଙ୍କର ପାଦଚଟା ଚାମଚା କୀଟଦାସ ହବାକୁ ପଡିବ।
ଆଉ ସିଏ ଭାବୁଛନ୍ତି ସାଧାରଣ ଲୋକ ତାଙ୍କୁ ପସନ୍ଦ କରିବେନି। ଆଉ ସାଧାରଣ ଲୋକ ତାଙ୍କୁ ପସନ୍ଦ କରି ଅଛନ୍ତି। ସେ ଗୋଟେ ସାଧାରଣ କର୍ମୀ ଭଳିଆ ଆଜି ଖଟିବାକୁ ଆସିଛନ୍ତି।
କଣ କହିଲ ଭାଇ, କଣ କହିଲ? ସେ ଜଣେ ସାଧାରଣ କର୍ମୀ? ସେ ବା 24 ବର୍ଷ ହେଲା ତମକୁ କଣ୍ଟ୍ରୋଲ କରିକି ରଖିଥିଲେ। ତୁମେ ତାଙ୍କର ପାଦଚଟା ଚାମଚା କୀର୍ତ୍ତଦାସ ହେଇକି ଥିଲ, ଆଜି ବି ଅଛ, କାଲିକି ବି ମଧ୍ୟ ପାଦଚଟା ଚାମଚା କୀର୍ତ୍ତଦାସ ହୋଇ ରହିବ।
ଆଉ ସେ ଯୋଉଦିନ ମୁଖ୍ୟମନ୍ତ୍ରୀ ହେଇଯିବେ, ତମର କୋଉଠୁ କୋଉଠୁ ଧୂଆଁ ବାହାରିବ ଏଇଟା କହିହବନି।
ସେ ସତରେ ମୁଖ୍ୟମନ୍ତ୍ରୀ ହେବେ? ତୁମେ ଏଇ ଦିନବେଳା ସ୍ୱପ୍ନ ଗୁଡାକ କାହିଁ ଦେଖୁଛ? ତୁମେ ଅପେକ୍ଷା କର, 2027 ଏବଂ 2029ରେ ବିଜେଡି ମୂଳ ପୋଛ ହେଉଛି ଓଡ଼ିଶାରୁ। ଦିନବେଳା ସ୍ୱପ୍ନ ଜମାରୁ ଦେଖ ନାହିଁ ମୋ ଭାଇ, ଜମାରୁ ଦେଖ ନାହିଁ।
कैसा लगा मेरा मजाक?
ଏବଂ 2029 ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଦାୟିତ୍ୱ ନେବେ, ଏକଥା ସେ ନିଜ ତରଫରୁ ମଧ୍ୟ କହିସାରିଲେଣି।
ହଁ, ସତରେ? ଆପଣଙ୍କୁ ପାଖକୁ ଡାକି ନବୀନ ବାବୁ କହିଲେ? ଆଚ୍ଛା, କୋଉ ଭାଷାରେ କହିଲେ? ଇଂଲିଶରେ ନା ଓଡ଼ିଆରେ?
ସବୁ ବର୍ତ୍ତମାନ 2029 ପର୍ଯ୍ୟନ୍ତ ସେ ଦଳର ମୁଖ୍ୟ ହେଇକି ରହିଲେ ଏବଂ ଯେଉଁମାନେ ଆସିଲେ।
ଅୟୋ ମଉସା, ଆପଣ ପାଣ୍ଡୁର ପାଦ ଚାଟିବା ପାଇଁ ଖାଲି ହାଉଁ ହାଉଁ ହଉଛନ୍ତି। ଓଡ଼ିଶାବାସୀ କହିଲେଣି, 2029ରେ ନବୀନ ବାବୁଙ୍କ ଦଳ ବୁଡିବାକୁ ଯାଉଛି। ଆଉ ବାଳ ଥିବ ଯେ ତୁମେ ସୁନ ପାମ୍ପୁଡି ଖାଇବ।
ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେଇ କଥାଟିକି
କହିଦେଇ ଗଲେ ବିଜେଡି ଦଳର ସମସ୍ତ ବରିଷ୍ଠ ନେତା ନେତ୍ରୀମାନଙ୍କୁ, ଆପଣମାନେ ନିଷ୍ଠା ଓ ସମର୍ପଣ ଭାବରେ ପାଣ୍ଡିଆନ ଦମ୍ପତିଙ୍କର ପାଦଚଟା ଚାମଚା ଗୁଣଗାନ ଚାଟୁକାର କର।
शाबाश बेटा।
ଆପଣମାନେ ବହୁତ ବଢିଆ ଇଣ୍ଟରେଷ୍ଟିଂ କାହାଣୀ ଶୁଣନ୍ତୁ। କାହାଣୀ କିଏ କହିବେ? ସୁଜାତା ମ୍ୟାଡାମ କହିବେ, ଆଉ କିଏ? ପିଲାମାନଙ୍କ ମଧ୍ୟାହ୍ନ ଭୋଜନରେ ଅଣ୍ଡା କେବେ ଦିଆଗଲା, ସେ କାହାଣୀ କହିଲେ ସୁଜାତା ମ୍ୟାଡାମ। ପିଲାମାନେ ହଉଛନ୍ତି ଆଗାମୀ ଭବିଷ୍ୟତ, ତାଙ୍କୁ ଗୁରୁତ୍ୱ ଦେବା କଥା କହିଲେ ନବୀନ ପଟ୍ଟନାୟକ।
2005-6ରେ ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ। ଏବଂ ସାର୍ ସେତେବେଳେ ଆମକୁ କହିଥିଲେ କି ପିଲାମାନେ ହେଲେ ଓଡ଼ିଶାର ଭବିଷ୍ୟତ, ସବୁବେଳେ ତାଙ୍କୁ ଗୁରୁତ୍ୱ ଦେବା କଥା। ଛୋଟ ଛୋଟ ସ୍କୁଲ ପିଲାମାନେ, ତାଙ୍କର ଆଦର ଆଉ ସ୍ନେହ ମୁଁ ଦେଖିଥିଲି।
ଲୋକଙ୍କୁ କ'ଣ ଭକୁଆ ଭାବିକି ଭୁଆଁ ବୁଲଉଛ? ଆଁ?